ପାହାନ୍ତି ସପନ ସତ ହବ କାଳେ, ଏ ରାତି ଟିକେ ରହିଯା।
ନୂଆ ଅବତାର ନେଇ ମାର୍କେଟକୁ ଆସୁଛନ୍ତି ଯାତ୍ରା ଦୁର୍ଦ୍ଦଶ ପୀୟୂଷ ତ୍ରିପାଠୀ। ପୁଷ୍ପା ଷ୍ଟାଇଲର ଗେଟଅପ୍ ଦେଖିଲେ ଥରି ଉଠିବ ଛାତି। ଦମଦାର ଡାୟଲଗ ସହ ଧମାକଦାର ଅଭିନୟ, ଯିଏ ଦେଖିବ ସିଏ କହିବ ତୁଳସୀ ଏଥର ବୋବାଲ କରିବ। ହଁ ଦର୍ଶକ ବନ୍ଧୁ, ନୂଆ ଅବତାର ନେଇ ମାର୍କେଟକୁ ଆସୁଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦଶ ଖଳନାୟକ ପୀୟୂଷ ତ୍ରିପାଠୀ। ମାର୍କେଟ ଘାଣ୍ଟିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସାଙ୍ଗକୁ ନୂଆ ପରିପାଟି ଆଉ ନୂଆ ରୂପ ସହ ନୂଆ ଢଙ୍ଗରେ ଆସୁଛି ତୁଳସୀ ଗଣନାଟ୍ୟ। ବିଶେଷ କରି ନିଆରା ଅନ୍ଦାଜରେ ଆଉ ଧମାକଦାର ଲୁକ୍ରେ ଷ୍ଟେଜକୁ ଆସୁଛନ୍ତି ଯାତ୍ରା ଜଗତର ଷ୍ଟାଇଲିଶ ଖଳନାୟକ ପୀୟୂଷ ତ୍ରିପାଠୀ। ତାଙ୍କ ପୁଷ୍ପା ଷ୍ଟାଇଲର ଗେଟଅପ୍ ଦେଖିଲେ ଥରି ଉଠିବ ଛାତି, ଆଉ ଜଣାପଡ଼ିବନି କେତେବେଳେ ଯାତ୍ରା ସରିଯିବ ଆଉ ପାହିଯିବ ରାତି। ରାତି ସାରା ଷ୍ଟେଜରେ ଧୁମ୍ ହଙ୍ଗାମା କରିବେ ଲୋକପ୍ରିୟ ଖଳନାୟକ ପୀୟୂଷ ତ୍ରିପାଠୀ। ତାଙ୍କର ଦମଦାର ଡାୟଲଗ ସହ ଧମାକଦାର ଅଭିନୟ ଆଗରୁ ଲକ୍ଷ ଲକ୍ଷ ଦର୍ଶକମାନଙ୍କୁ ଦିବାନା କରିସାରିଛି। ଆଉ ଏବେ ସେଥିରେ ଆଉ ଟିକେ ଅଧିକ ମସଲା ମିଶାଇ ଆଉ ନୂଆ ଲୁକ୍ର ଛୁଙ୍କ ଦେଇ ପୁଣି ତୁଳସୀ ଗଣନାଟ୍ୟରେ ରାଜ କରିବେ ପୀୟୂଷ। ପାର୍ବଣ ଋତୁରେ ଦର୍ଶକମାନଙ୍କ ପାଇଁ ଫୁଲ୍ ପ୍ୟାକ୍ ଏଣ୍ଟରଟେନମେଣ୍ଟ ନେଇ ଆସୁଛନ୍ତି ଏହି ଯୁବ ଖଳନାୟକ। କହିବାକୁ ଗଲେ ସେ ହିଁ ଯାତ୍ରାର ପ୍ରକୃତ ନାୟକ, କାରଣ ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଅଭିନୟକୁ ଅନୁଭବ କରିବା ପାଇଁ ଦର୍ଶକମାନେ ଟିକେଟ୍ କାଟି ଯାତ୍ରା ଦେଖିବାକୁ ଆସନ୍ତି। ତାଙ୍କର ଦମଦାର ଅଭିନୟ ଏତେ ନିଖୁଣ ଆଉ ଜୀବନ୍ତ ଯେ ଦେଖିବା ଲୋକ ତାକୁ ସତ ବୋଲି ଭାବିନିଏ, ଆଉ ସେ କଥାକି ଅନୁଭବ କରି ପୀୟୂଷ ତ୍ରିପାଠୀଙ୍କ ଉପରେ ରାଗିଯାଏ। ସେଥିପାଇଁ ତ ମଞ୍ଚରେ ଚଢ଼ି ଅଭିନୟ କରିବା ବେଳେ ତାଙ୍କ ଉପରକୁ ଅନେକ ଥର ଚେୟାର ମାଡ଼ କରିଛନ୍ତି ଦର୍ଶକ। ଆଉ ତାହା ହିଁ ପ୍ରମାଣିତ କରିଦେଉଛି ଜଣେ କଳାକାର ହିସାବରେ ତାଙ୍କର ଅଭିନୟ ଦର୍ଶକମାନଙ୍କ ମନକୁ କେତେ ଛୁଇଁଛି। ଆଉ ଏଥର 2023-24 ଋତୁ ପାଇଁ ଆହୁରି ଭୟଙ୍କର, ଆହୁରି ନିଆରା ରୂପରେ ଆବିର୍ଭାବ ହେଉଛନ୍ତି ପୀୟୂଷ ତ୍ରିପାଠୀ। ଏଥର ଯିଏ ଦେଖିବ ସିଏ କହିବ ତୁଳସୀ ଏଥର ବୋବାଲ କରିବ। ମୁଣ୍ଡରେ ମେଞ୍ଚାଏ ବାଳ ସାଙ୍ଗକୁ ପୁଷ୍ପା ଷ୍ଟାଇଲରେ ନଜର ଆସିବେ ପୀୟୂଷ। ତା ସହ ତାଙ୍କ ଡାୟଲଗ ଡେଲିଭରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତୁଳସୀ ଗଣନାଟ୍ୟ ଏବର୍ଷ ପ୍ରସ୍ତୁତ କରୁଥିବା ଦୁଇଟି ନୂଆ ନାଟକ ହେଉଛି ସିନ୍ଦୁର ହଜିଛି ଶୁଭରାତ୍ରିରେ ଓ ଏତେ ଦୁଷ୍ଟ ତମେ କେବେଠୁ ହେଲ। ଏ ଦୁଇଟି ନାଟକ ଏଥର ଯାତ୍ରା ଜଗତରେ ଚହଳ ସୃଷ୍ଟି କରିବାକୁ ଯାଉଛି। ଆପଣଙ୍କ ଅଞ୍ଚଳରେ ଯଦି ତୁଳସୀ ଗଣନାଟ୍ୟ ନାଟକ ମଞ୍ଚସ୍ଥ କରେ, ତେବେ ନିଶ୍ଚୟ ନାଟକ ଦେଖିବାର ମଜା ନିଅନ୍ତୁ। Bureau report, MTC news.